ମଦଭାଟି ଉଚ୍ଛେଦ ଦାବିରେ ତାତିଲେ ମହିଳା। କେନ୍ଦ୍ରାପଡ଼ାର ତିଖିରି ଗାଁରେ ଥିବା ସରକାରୀ ଦେଶୀ ମଦଭାଟି ଉଚ୍ଛେଦ ପାଇଁ ଓହ୍ଲାଇଛନ୍ତି ଶହ ଶହ ମହିଳା। ହାତରେ ଠେଙ୍ଗା ବାଡ଼ି ସହିତ ଇଟା ପଥର ନେଇ ଦଳବଦ୍ଧ ହୋଇ ମହିଳାମାନେ ମଦଭାଟି ଉଚ୍ଛେଦ ପାଇଁ ଆଗେଇ ଆସିଥିଲେ। ପ୍ରଥମେ ମଦଭାଟି ଭିତରେ ବ୍ୟାପକ ଭଙ୍ଗାରୁଜା କରିବା ପରେ ପେଟି ପେଟି ମଦକୁ ବାହାରକୁ ଆଣି ଜାଳି ଦେଇଥିଲେ ଉତ୍ତ୍ୟକ୍ତ ମହିଳା। ଗାଁରେ ମଦଭାଟି ହେବାରୁ ବିଶୃଙ୍ଖଳା ବଢ଼ୁଥିବାର ଅଭିଯୋଗ କରିଛନ୍ତି ମହିଳାମାନେ। ଏନେଇ ସରକାରଙ୍କ ନିକଟରେ ବି ଗୁହାରି କରିଛନ୍ତି। ହେଲେ ସରକାରଙ୍କର ଉଦାସୀନତା କାରଣରୁ ଶେଷରେ ସେମାନେ ଆଇନକୁ ହାତକୁ ନେଇଥିବା କଥା କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରଦୀପ ସ୍ୱାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରଦୀପ, ମହିଳାମାନେ ଉତ୍କ୍ଷିପ୍ତ ହୋଇଛନ୍ତି, ତାହା ଯାହା ତାଙ୍କର ଆକ୍ରୋଶ ଜଣାପଡ଼ୁଛି ତାଙ୍କର ଯେ କେତେ ଉତ୍କ୍ଷିପ୍ତ ହୋଇଛନ୍ତି ସେମାନେ ଏବଂ ପେଟି ପେଟି ମଦ ଭାଙ୍ଗିଛନ୍ତି ଏବଂ ପ୍ରକୃତରେ ସେମାନଙ୍କର ଯେଉଁ ଅଭିଯୋଗ ରହିଛି ଯେ ଅଞ୍ଚଳରେ ଅଶାନ୍ତି ହେବାର ମୂଳ କାରଣ ହେଉଛି ଏ ମଦ ଭାଟି, ତ କ'ଣ କହିଛନ୍ତି ମହିଳାମାନେ? ତ କାହିଁକି ତାଙ୍କର ଦାବି ଦୀର୍ଘ ଦିନ ଧରି ଶୁଣିଲେନି ସରକାର? ଏ ସମ୍ପର୍କରେ କ'ଣ ରହିଛି ସେମାନଙ୍କର ମତ?
ହଁ ସଂଗ୍ରାମ, ଏ ଯୋଉ ମାର୍ଶାଘାଇ ଥାନା ଅନ୍ତର୍ଗତ ତିଖିରି ଗ୍ରାମରେ ଯୋଉ ମଦଭାଟି ଥିଲା, ସେ ଦୀର୍ଘ 2 ବର୍ଷ ହେବ ସେଠାରେ ମଦଭାଟିଟି ଅଛି ଏବଂ ସେ ଆଖପାଖ ଯୋଉ ଗାଁ ଲୋକ ଅଛନ୍ତି ସେଠାରେ ସେ ମହିଳାଙ୍କ ଅଭିଯୋଗ ଯେ ସେମାନେ ସେଠୁ ମଦ ପିଇ ଘରେ ଯାଇ ଗଣ୍ଡଗୋଳ କରୁଛନ୍ତି ଏବଂ ବ୍ୟାପକ ରାସ୍ତାଘାଟରେ ମଧ୍ୟ ମଦ ପିଇ ମାତାଲ ଅବସ୍ଥାରେ ବୁଲୁଛନ୍ତି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ଏ ସମ୍ବନ୍ଧରେ ବାରମ୍ବାର ସେମାନେ ପ୍ରଶାସନକୁ ଜଣାଇଲେ ମଧ୍ୟ ପ୍ରଶାସନ ଏ ବିଷୟରେ କିଛି ଶୁଣୁନଥିଲା, ଯାହାଫଳରେ ଆଜି ମହିଳାମାନେ ସକାଳୁ ସଂଘବଦ୍ଧ ଭାବେ ଉକ୍ତ ମଦଭାଟି ଉପରେ ଆକ୍ରମଣ କରିଥିଲେ ଏବଂ ସେ ମଦ ଦୋକାନ ଭିତରେ ଯୋଉ ମଦ ଥିଲା ସବୁ ତାକୁ ସବୁ ବାହାରକୁ ଫୋପାଡ଼ିବା ସହିତ ତାକୁ ଭାଙ୍ଗି ଭୁଙ୍ଗି ତା ଉପରେ ନିଆଁ ଲଗାଇଥିଲେ। ସଂଗ୍ରାମ।
ତ ପ୍ରକୃତରେ ପାରିବାରିକ ଅଶାନ୍ତିର କାରଣ ଏ ମଦଭାଟି ହେଉଥିଲା କି ସ୍ଥାନୀୟ ଅଞ୍ଚଳରେ?
ହଁ, ଆମେ ଯୋଉ ମତାମତ ନେଇଥିଲୁ ସ୍ଥାନୀୟ ଯୋଉ ମହିଳାଙ୍କ ପାଖରୁ, ସେ କହିଲେ ଯେ ଏଇଠି ମଦ ଭାଟି ଖୋଲା ହେବା ପରେ ଏଇଠି ବହୁତ ଗଣ୍ଡଗୋଳ ହଉଥିଲା, ଘରେ ମଧ୍ୟ ତାଙ୍କର ଲୋକମାନେ ମଦ ପିଇକିରି ସେଠି ଘରେ ଯାଇକି ଝାମେଲା କରୁଥିଲେ, ଯାହାଫଳରେ ତାଙ୍କ ଘରେ ଏକ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହଉଥିଲା, ଯାହାଫଳରେ ମହିଳାମାନେ ଅସହ୍ୟ ହେଇପଡି ଆଜି ଆଇନ ହାତକୁ ନେବାକୁ ବାଧ୍ୟ ହୋଇଛନ୍ତି।
ତ କେତେ ସଂଖ୍ୟକ ମହିଳା ଏ ମଦ ଭାଟି ଭଙ୍ଗା ଅଭିଯାନରେ ସାମିଲ ହେଇଥିଲେ?
ମହିଳା ଶତାଧିକ ମହିଳା ଥିଲେ। ସେ ଯୋଉ ରାସ୍ତାରେ ପୁରା ଲୋକ ଫୁଲ ହେଇଯାଇଥିଲେ ଏବଂ ସେ ଯୋଉ ଭାଙ୍ଗୁଛନ୍ତି ମଦ କାଉଣ୍ଟର ଚାରି ପାଖ ମହିଳା ଥିଲେ ଏବଂ ତାଙ୍କ ମନରେ ଏତେ ରାଗ ଥିଲା ସେ ବାଡି ଧରି ସେ ମଦ ବୋତଲକୁ ବାଡେଇ ବାଡେଇ ଭାଙ୍ଗିବା ସହିତ ସେ କବାଟ ଝରକା ମଧ୍ୟ ଭାଙ୍ଗୁଥିଲେ ଏବଂ ଅତି ଉତ୍ତ୍ୟକ୍ତ ଅବସ୍ଥାରେ ସେମାନେ ବହୁତ ମଦ ଭଙ୍ଗାଭଙ୍ଗି କରୁଛନ୍ତି।
ତ ଏ ମଦ ଭାଟିଟି ପରିଚାଳନା ଦାୟିତ୍ୱରେ କିଏ ଥିଲେ, କାହାର ଥିଲା ଏ ମଦ ଭାଟି? ସରକାରୀ ମଦ ଭାଟି ବୋଲି କୁହାଯାଉଛି, ତ ଏ ସମ୍ପର୍କରେ କ'ଣ ସୂଚନା ଅଛି?
ଆମେ ଯୋଗାଯୋଗ କରିଥିଲୁ ଆମର କର୍ତ୍ତୃପକ୍ଷଙ୍କ, ଯୋଉ ଆମର କର୍ତ୍ତୃପକ୍ଷଙ୍କ ସହିତ, କାହା ନାମରେ ଅଛି ପକ୍କା ଜଣା ପଡୁଥିଲା, ଜଣା ପଡୁନଥିଲେ ମଧ୍ୟ ଏହା ସରକାରୀ ଦେଶୀ ମଧ୍ୟ ଦୋକାନ ବୋଲି ଆମେ ପ୍ରାଥମିକ ଯାହା ଆମେ ପଚାରି ବୁଝୁଛୁ।
ତ ଏ ଘଟଣା ପରେ ପୁଲିସ ପହଞ୍ଚିଛି କି ଘଟଣାସ୍ଥଳରେ, ଯେଉଁଠି ଉତ୍ତ୍ୟକ୍ତ ମହିଳାମାନେ ମଦଭାଟି ଭଙ୍ଗାରୁଜା କରିଛନ୍ତି, ନିଆଁ ଲଗେଇଛନ୍ତି, ପୁଲିସ ପହଞ୍ଚିଛି କି?
ହଁ, ଘଟଣାସ୍ଥଳରେ ପୋଲିସ ଯାଇ ପହଞ୍ଚିଲା ଏବଂ ମହିଳାମାନଙ୍କର ଯୋଉ ଉତ୍ତ୍ୟକ୍ତ ଅବସ୍ଥାରେ ଥିଲେ ଏବଂ ତାଙ୍କୁ ଦେଖି ପୋଲିସ ମଧ୍ୟ ଚୁପଚାପ ଗୋଟେ ଜାଗାରେ ଛିଡା ହେଇଥିଲା ଏବଂ ସେ ମଧ୍ୟ ଆଶ୍ଚର୍ଯ୍ୟ ହେଇଥିଲା, ପ୍ରକୃତରେ ସତରେ କଣ ମହିଳାମାନେ ଏମିତି ଉତ୍କ୍ଷିପ୍ତ ହେଇପାରନ୍ତି। ସଂଗ୍ରାମ।
ତ ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସୂଚନା ପାଇଁ। ପ୍ରଦୀପ ସ୍ୱାଇଁ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ଶତାଧିକ ମହିଳା ଉତ୍କ୍ଷିପ୍ତ ହୋଇଛନ୍ତି, ଅଞ୍ଚଳରେ ଅଶାନ୍ତିର ବାତାବରଣ ହେଉଥିଲା ଏ ମଦଭାଟି ଏବଂ ପାରିବାରିକ ଅଶାନ୍ତିର କାରଣ ହେଉଥିଲା ଏ ମଦଭାଟି ବୋଲି ଯାହା ଅଭିଯୋଗ କରିଛନ୍ତି ଏବଂ ଦୀର୍ଘଦିନର ଆକ୍ରୋଶ ପୁଞ୍ଜୀଭୂତ ଅସନ୍ତୋଷ ସେମାନଙ୍କର ପ୍ରତିଫଳିତ ହୋଇଛି ଏବଂ ହାତରେ ଠେଙ୍ଗା ବାଡ଼ି ଲାଠି ଧରି ମଦଭାଟି ଉପରେ ଆକ୍ରମଣ କରିଛନ୍ତି ଏବଂ ପେଟି ପେଟି ମଦ ସେମାନେ ଭାଙ୍ଗିଛନ୍ତି ଏବଂ ଏତେ ରାଗ ଥିଲା ଯେ ମଦ ବୋତଲକୁ ବାଡ଼ିରେ ବାଡ଼େଇ ବାଡ଼େଇ ଭାଙ୍ଗିଛନ୍ତି। ଦେଖୁଛନ୍ତି ଆପଣ ତାର ଚିତ୍ର ଯେ କେତେ ଉତ୍ତ୍ୟକ୍ତ ଥିଲେ ମହିଳାମାନେ ଯେ ମଦ ଦୋକାନରେ ଉପରେ ଆକ୍ରମଣ କରିଛନ୍ତି, ଦେଶୀ ମଦ ଭାଟି ଉପରେ ଆକ୍ରମଣ କରିଛନ୍ତି ଏବଂ ଏହି ମଦ ହିଁ ସେମାନଙ୍କ ପାରିବାରିକ ସଂସାରକୁ ବିଗାଡ଼ି ଦେଉଥିଲା ବୋଲି ସେମାନଙ୍କର ଅଭିଯୋଗ ଯାହା ରହିଥିଲା ଏବଂ ଆଜି ଆକ୍ରୋଶ ସେମାନଙ୍କର ପ୍ରତିଫଳିତ ହୋଇଛି।